ଓଡ଼ିଶା ଆନହାର୍ଡକୁ ସ୍ୱାଗତ। ଓଡ଼ିଶା ଦେଶର ଉନ୍ନତ କୃଷି ପାଇଁ ପ୍ରଥମ ହୋଇଛି ବୋଲି ପ୍ରଧାନମନ୍ତ୍ରୀ କୃଷିମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ସାହୁଙ୍କୁ ପୁରସ୍କୃତ କରିଛନ୍ତି। ହେଲେ ଗ୍ରାମାଞ୍ଚଳରେ ଆଜି ପର୍ଯ୍ୟନ୍ତ ଗୋଟିଏ ଥର ବି କୃଷିର ଉନ୍ନତି ଉପକରଣ ନିମନ୍ତେ ତାଲିମ ଦିଆଯାଇନାହିଁ। ଏଇ ଦେଖନ୍ତୁ।
ଦୟାନିଧି କହଁର, ଗ୍ରାମ ଗାଗଡପଦର। ଏବେ ନୂଆରେ ଯେଉଁ ସବୁ କିଣା ମଞ୍ଜି ଗୁଡ଼ାକ ଆମେ ଆଣୁଛୁ, ଚାଷର ପ୍ରଣାଳୀ କେଉଁ କେଉଁ ସାରର ଦିଆହେବ, ବିଶୋଧନ କରିବୁ, ସେ ପ୍ରଣାଳୀ ବିଷୟରେ ଆମକୁ ଟ୍ରେନିଂ ମାଧ୍ୟମରେ ସରକାର ଦେଲେ କିରି ଆମେ କିଛିଟା କିଛି ଆମେ ଜାଣିପାରିବୁ। ସାର ଦେବା ପାଇଁ ମଧ୍ୟ କେମିତି ସାର, କେଉଁ କେଉଁ ସାର କେମିତି ହିସାବରେ ଦିଆହେବ, ସେ ଟ୍ରେନିଂ ମାଧ୍ୟମରେ ଯଦି ଆମକୁ ବତାନ୍ତେ କି ଶିଖାନ୍ତେ, ତାହେଲେ ମଧ୍ୟ ଆମେ କିଛିଟା କିଛି ଆମେ ଚାଷର ପ୍ରଣାଳୀ ଉନ୍ନତି ହେବ ବୋଲିକିରି ଆମେ ଜାଣିପାରନ୍ତୁ। ସେଗୁଡ଼ାକ ଆମକୁ ଟ୍ରେନିଂ ଦେଉନାହାନ୍ତି କାହିଁକି? ଫଳରେ ଆମେ ଯେତିକି ପରିଶ୍ରମ କରୁଛୁ, ଯେତିକି ଖର୍ଚ୍ଚ କରୁଛୁ, ସେ ଅନୁସାରେ ଆମେ କିଛି ପାଇପାରୁନାହିଁ। ଆମ ଗାଁରେ 20-25 ଘର ଚାଷ ବାସ ଉପରେ ନିର୍ଭର କରୁଛୁ। ଉଚିତ ପରିଶ୍ରମର ଫଳ ପାଇବାର ଆଶା।
ଏହି ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ବ୍ୟକ୍ତି ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ମହନ୍ତଙ୍କୁ ଦିଆଯାଇଥିବା ନମ୍ବରରେ ଫୋନ୍ କରି ଉକ୍ତ ସମସ୍ୟାର ସମାଧାନ କରିବା ହେବେ। ପୁଷ୍ପଲତା ସାହୁ, ଇଣ୍ଡିଆ ଅନହାର୍ଡ।